କାମକୁ 3 ମାସ ପୂରି ନାହିଁ, କିନ୍ତୁ ରାସ୍ତା ଫାଟି ଆଁ। ଦେଖନ୍ତୁ କେମିତି ପିଚ ରାସ୍ତା ଚକଚକ ଦେଖାଯାଉଛି, ହେଲେ ରାସ୍ତା ସବୁ ଚାରିଆଡ଼େ ଫାଟିଗଲାଣି। ଉପରେ ଚିକଣ, ଭିତରେ ଫମ୍ପା। ଆଉ ଏଠି ଦେଖନ୍ତୁ, ପୁରୁଣା ରାସ୍ତା ଉପରେ ଫେବର ପକାଇ ଟଙ୍କା ହଡ଼ପ। ନିମ୍ନମାନର କାମ କରି କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଠିକାଦାର ପ୍ରୀତିରେ ଚାଲିଛି ହିନ୍ଦୋଳ ଗ୍ରାମ୍ୟ ଉନ୍ନୟନ ବିଭାଗ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ନୂଆକୋଟଠାରୁ କଞ୍ଜାଭାଇଆ ବନ୍ଧାଭୂଇଁ କରବିରା ନୂତନ କରି ନିର୍ମାଣ ହୋଇଥିବା ପିଚ ରାସ୍ତାର ଦୃଶ୍ୟ। ରାସ୍ତା ନିର୍ମାଣ ପାଇଁ ଢେଙ୍କାନାଳ ଗ୍ରାମ୍ୟ ନିର୍ମାଣ ବିଭାଗ ତରଫରୁ 9 କୋଟି 28 ଲକ୍ଷ 60 ହଜାର ଟଙ୍କା ମଞ୍ଜୁର ହୋଇଛି। କାର୍ଯ୍ୟ କରିବାକୁ ଠିକାଦାର ବାଲୁଙ୍କେଶ୍ୱର ସାହୁ ଦାୟିତ୍ୱ ନେଇଛନ୍ତି। ହେଲେ ବିଭାଗୀୟ ଜେଇ ଆସୁନଥିବା ବେଳେ ଠିକାଦାର ଏଷ୍ଟିମେଟ୍ ଅନୁଯାୟୀ କାମ କରୁନଥିବାରୁ ସ୍ଥାନୀୟ ଲୋକ ବିରୋଧ କରିଥିଲେ। ହେଲେ ଠିକାଦାର ଟଙ୍କା ଫେରିଯିବ କହି ଲୋକଙ୍କୁ ଭୟଭୀତ କରି ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ରାସ୍ତା କାମ 3 ମାସ ନ ପୂରୁଣୁ ନୂଆକୋଟଠାରୁ ଡିହସାଇ ଓ ବନ୍ଧାଭୂଇଁ କରାବିରା ରାସ୍ତା ଫାଟି ଆଁ ହୋଇଯାଇଥିବା ଦେଖିବାକୁ ମିଳିଛି। ଏପରିକି ନୂଆକୋଟର କନ୍ଧସାହିଠାରୁ ଡିଙ୍ଗରପଡ଼ା ପର୍ଯ୍ୟନ୍ତ ପୁରୁଣା କଂକ୍ରିଟ ରାସ୍ତା ଉପରେ ବାଲି ଛିଞ୍ଚି ଫେବର ପକାଇଥିଲେ ମଧ୍ୟ ତାହା ଦବି ଯାଇଥିବା ଦେଖିବାକୁ ମିଳିଛି। ଏଠି ଦୁର୍ନୀତି ଜଳଜଳ ହୋଇ ଦେଖାଯାଉଛି।
ଆମ ଗାଁ ଗୋଟେ ଆଜ୍ଞା RD road ଆସିଛି, ଯେଉଁ RD road କି ଆସିଛି, ବହୁତ ମାନେ କୋଟି କୋଟି ଟଙ୍କାର ରୋଡ଼, କିନ୍ତୁ ତା ଯେଉଁ ବର୍ତ୍ତମାନ ନିମ୍ନମାନର ସବୁ କାମ ହୁଏ। କାମ ହେବା ଫଳରେ ବର୍ତ୍ତମାନ ଯେଉଁଠି ଫେଭର ନୁହେଁ, ପୁରୁଣା କଂକ୍ରିଟ୍ ଅଛି, ତା ପୁରୁଣା କଂକ୍ରିଟଟାରେ ବେସ୍ଟା, ପୁରୁଣା ବେସ୍ଟା ଅଛି କଂକ୍ରିଟ୍, ତାପରେ ବାଲି ପକେଇକିନି ଫେଭର ପକାଉଛି। ଆମେ ମନା କଲୁ। ମନା କରିବା ଦ୍ୱାରା ସେ କହୁଛି ନା, ଯଦି ମନା କରିବ କାମ ହେବନି, ଫେରିଯିବ। ଆମେ କହିଲୁ ଫେରିଯାଉ। ଆଉ ପିଚୁ ତ କରିକି, ପିଚୁ ବର୍ତ୍ତମାନ ସେ ତ କେତେ 2 ମାସ କି 3 ମାସ ହେଇଛି, ସେ ପିଚୁ ଫଟେଇ ସାରିଲାଣି। ପିଚୁର ବି ବ୍ୟବସ୍ଥା ମାନେ ଅବସ୍ଥା ବର୍ତ୍ତମାନ ନାହିଁ। ଏମିତି ସବୁ କାମ କରୁଛନ୍ତି। ଆଉ କ'ଣ, ଆମେ କହିବା ଦ୍ୱାରା କହୁଛୁ କି ନା କାମ ହେବନି, ଫେରିଯିବ। ଆଉ ଆମେ କହିଲୁ ଫେଭର ତୁମେ ପକନି, ଯାହା କରୁଛ କଂକ୍ରିଟ୍ କର।
ରାସ୍ତା ଅଭିଯୋଗ ହେଇଛି, ରାସ୍ତାରେ କଂକ୍ରିଟ ଉପରେ ବାଲି ଗଣ୍ଡେ ଗଣ୍ଡେ ବିଛେଇକିରି ଫାଇବର ବସାଉଛି, ଏ ଫାଇବର ଫାଟିଲାଣି ଆଜ୍ଞା। ଆମେ ବନ୍ଦ କଲୁ, ଫାଇବର ଦେନି, କଂକ୍ରିଟ କର।
ଆଉ
ମେଣ୍ଟାଲ କେତେଟା ଦେଉଛ? ମେଣ୍ଟାଲ କେତେଟା? 8। ଅଧେ ସିମେଣ୍ଟ?
8 ଗୋଡ଼ି ଅଧେ ସିମେଣ୍ଟ ପଡ଼ୁଛି।
ବାଲି?
ବାଲି କେତେଟା?
ଖାଲି ସେତିକି ନୁହେଁ, ରାସ୍ତାରେ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ବ୍ରିଜ୍ ନିର୍ମାଣ ଚାଲିଛି। ନା ସେଠି ଜେଇଙ୍କର ଦେଖା ଅଛି, ନା କେଉଁ ଉପରିସ୍ଥ ଅଧିକାରୀଙ୍କର। କାମ ଚାଲିଛି, କିନ୍ତୁ ବାଲିଗୁଡ଼ି ସିମେଣ୍ଟର ମାପ ଦେଖିବାକୁ କେହି ନାହାନ୍ତି। ନୂଆକୋଟ ମାଟିଆବନ୍ଧ ବ୍ରିଜ୍ କାମରେ ସିମେଣ୍ଟ ନ ଦେଇ କ୍ରସରର ଗୁଣ୍ଡ ମିଶାଇ କାମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀମାନେ କାମ ବନ୍ଦ କରିଥିଲେ, ହେଲେ ତାଙ୍କ କଥା ଶୁଣିବ କିଏ? ସରକାର ଲୋକଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି, ହେଲେ ଏଠି ସୁବିଧା ନେଉଛନ୍ତି ଦୁର୍ନୀତିଖୋର ଅଧିକାରୀମାନେ। ଏନେଇ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କହିଲେ ଆମର ଏଷ୍ଟିମେଟ୍ ଅଛି ଫେଭର ପକାଇବାକୁ, ଆଉ ଏଷ୍ଟିମେଟ୍ ଯେଉଁ ଦେଖେଇବୁ। ମୁଁ କହିଲି ଦେଖ ଦେଇ ଦେଖ ଆମକୁ। ଆମେ ଦେଖିଲା ପରେ ଆମେ ଜାଣିବୁ ଯେ ନାହିଁ, ପ୍ରକୃତରେ ହଁ ଏଷ୍ଟିମେଟ୍ ତୁମର ଅଛି ଫେଭର। ଆଉ ଫେଭର ଯଦି ଅଛି, ତୁମେ ଯେଉଁଠି ନୂଆ ରାସ୍ତା ସେଠି ଫେଭର କରିବ। ଆମର ପୁରୁଣା କଂକ୍ରିଟ୍ ରାସ୍ତା ଅଛି, ତା ଉପରେ ବାଲିଗଣ୍ଡେ ଦେଇକିନି ଯେଉଁ ଗାଡ଼ୁଆ ଖୋଲି ଦେଇକିନି ପକେଇ ଦେଇଛ ଫେଭର। ଏଥିରେ ଏରା ରାସ୍ତା ରହୁନି, ଏଟା ଫାଟି ସାରିଲାଣି ଆଗରୁ ସବୁ କରିକି।
ଆଚ୍ଛା, ଏ ତ କାମ ହେଲା ବେଳକୁ ସରକାରୀ ଯନ୍ତ୍ରୀ
ନାଇଁ, କିଏ ଆସିବାର ଆମେ ଦେଖିନୁ କାହାକୁ କେବେ। ଏଇ ସୁପରଭାଇଜର ଏମାନଙ୍କୁ ଧରି, ଲେବରକୁ ଧରିକି ସେ କରୁଛନ୍ତି କାମ, ଆଉ କ'ଣ।
ଜେଇ ଆସୁନାହାନ୍ତି?
ଜେଇକି ଆସିବାଟା ଆମେ କେବେ ଦେଖିନୁ।
ନିମ୍ନମାନର କାମକୁ ନେଇ ସ୍ଥାନୀୟ ଲୋକ ଭିଜିଲାନ୍ସର ଦ୍ୱାରସ୍ଥ ହେବେ ବୋଲି ସଜବାଜ ହେଉଥିବା ବେଳେ ଦେଖିବାର କଥା ଉଚ୍ଚ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି। ଢେଙ୍କାନାଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।